ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବେ। ତ ଏବେ ଇଭିନିଂ ଟାଇମ୍ ଅଲରେଡ଼ି ଏବେ 5ଟା 22 ହେଇଗଲାଣି। ତାପରେ ବି ଖରା ବହୁତ ଜୋର ହେଇଛି। ବାହାରିବା ପାଇଁ ଇଚ୍ଛା ନହେଲେ ବି ନିହାତି ତ ଆମକୁ ବାହାରିକି ଯିବା ପାଇଁ ପଡ଼ିବ। ଟିକେ କାମ ଅଛି। କ'ଣ କାମ ଅଛି ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ବକ୍ସ କରିକି ଜଣେଇବେ। ଆଉ ନିହାତି ଭଲରେ ସବୁବେଳେ ରୁହନ୍ତୁ। ପୁରା ବହୁତ ଜୋର ଖରା ହେଇଛି, ସେଥିପାଇଁ ଟୋପି ନ ଲଗେଇଲେ ହେବନି। ଟୋପି ତ ନିହାତି ଲଗେଇବା ପାଇଁ ପଡ଼ିବ। ଏଟା ହେଉଛି ଆମ ରୁମ୍ ଆଗ। ରାସ୍ତାରେ ବହୁତ ଲୋକ, ମାନେ ଛୋଟ ରାସ୍ତା କିନ୍ତୁ ଲୋକ ପ୍ରବଳ। ତ ଆମେ ଯାଉଛୁ ଏବେ ମାର୍କେଟ। ତ ଯିବା ରାସ୍ତାରେ ଗୋଟେ ଘଟଣା ଘଟିଗଲା। ସେ ଘଟଣାଟା ମୁଁ ଆପଣମାନଙ୍କୁ ଦେଖେଇନି, ଏଥିପାଇଁ ଦେଖିନି କି ସେ ଘଟଣାଟା ଦେଖିଲେ ଆପଣମାନେ ଦେଖିକି ଚମକି ଯିବେ, ତ ସେଥିପାଇଁ ଦେଖିନି। ନା କ'ଣ କହୁଛନ୍ତି? ଏବେ ତ ଆରମ୍ଭ ହେଲା ରାସ୍ତା, ଆହୁରି ରାସ୍ତା ବହୁତ ଅଛି। ମୋ ହିରୋ ହୋଣ୍ଡାକୁ କାଢ଼ି ମାନେ ଇଏ ଡରିଯିବେ। ମୋ ହିରୋ ହୋଣ୍ଡାରେ ବସୁନାହାନ୍ତି, ଡରିଉଛନ୍ତି ମୋ ହିରୋ ହୋଣ୍ଡାକୁ। ରାସ୍ତା ପୁରା ଭିଡ଼ ହେଇଛି ରାସ୍ତା। କାହିଁ ସେମିତି ହଉଛ? କାହିଁକି ସେମିତି କାହିଁ ହଉଛ? ସେ ମୋ ତ ଏ ଜାଗାରେ ଗୋଟିଏ ଜିନିଷ ଫେମସ୍ କି ଡାବ ପାଣି। ଡାବ ପାଣି ଯାହାକୁ ଯେତେ ଯେତେ ଡାବ ପାଣି ପିଇପାରିବେ ସେତେ, କିନ୍ତୁ ପଇସା ଦେଇକି ପିଇବା ପାଇଁ ପଡ଼ିବ, ଫ୍ରିରେ ନୁହଁ। 40-50 ଟଙ୍କା ଲେଖା ଗୋଟି। ଆପଣ ଯଦି ଗୋଟେ ଲିଟର ଯଦି ଡାବ ପିଇବେ ତ ଆପଣଙ୍କୁ 120 ଟଙ୍କା ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ମାର୍କେଟ ଏରିଆ, ପେଟ୍ରୋଲ ପମ୍ପ, ଏଠି ପରିବା ଅଛି, ସବୁ ଜିନିଷ ସୁବିଧା ଅଛି। ଏଠି କାଉଣ୍ଟର ସୁବିଧା ଅଛି। ଏଇ ଏଠି କାଉଣ୍ଟର ସୁବିଧା ଅଛି। ମାନେ ଖରା ଏତେ ଜୋର ହେଇଛି କି ମାନେ ଚାହିଁଲାକୁ ବହୁତ ଆଖି ପୁରା ପୋଡ଼ି ଯାଉଛି। କୋଉଠି?
ସେଇ ଖସଡ଼ା, ପାଳଙ୍ଗ, ଏଇ ସବୁ।
ମାନେ ଆମର ମେନ୍ ଶାଗ ସେଇଟା ନେଇ ଖୁସୁଳା ନା ଏ ତୁମେ ଖାବନି ବୋଧେ? ଆଚ୍ଛା। ମାନେ ଓଡ଼ିଶା ଷ୍ଟାଇଲ୍ ଶାଗ କିଛି ପାଇବେନି, ଯାହା ସବୁ ଆନ୍ଧ୍ରା ଷ୍ଟାଇଲ୍ ଶାଗ ପାଇବେ, ଯେଉଁ ଶାଗ ଆମକୁ ଆଦୌ ପସନ୍ଦ ନୁହଁ। ଅଛି ବୋଧେ ସେଇ ଶାଗ ଅଛି ନା? ସେ ଶାଗ ଆଭେଲେବୁଲ୍ ନା? ହଁ, ଯେଉଁଟା ଆମକୁ ପସନ୍ଦ ନୁହଁ ସେଇ ଶାଗ ଅଛି। ଯାହାହେଲେ ବି ଚଳିବ। ଜାଗା ଏମିତି ପସନ୍ଦ ଲାଗୁଛି, କାହିଁକିନା ସବୁ ଜିନିଷ ଆଭେଲେବୁଲ୍ ଅଛି, ଆମକୁ ପସନ୍ଦ ଲାଗୁଛି। Fruit salad. ଏ ହେଉଛି ଘାଇଲା ବାଘ, ଘାଇଲା ବାଘ ଇଏ। କାମୁଡ଼ିବ ମାନେ ଖାଇ ଖାବାକୁ ନୁହଁ। ସମସ୍ତେ ଯିଏ ଯାହାକୁ ସବୁ ଡରୁଛନ୍ତି। ମୋତେ କାମୁଡ଼ି ଦଉ ସେ ଠିକ୍ ରୁହନ୍ତୁ। ଏଇଠି ଦେଖ, କୁଲର ଦେଖ। ସେ କୁଲରଟା ମୁଁ ପଚାରିଥିଲି, ସେ 3500 କହିଥିଲା।
ଲାଭ କ'ଣ ଆମର? ସେତିକି ଆମେ ଗରମ।
ଏଟା ହସ୍ପିଟାଲ, ଯେ ହସ୍ପିଟାଲ କହିଥିଲି ଦେଖ। ଆମର ବେଳେ ରାତିରେ ହସ୍ପିଟାଲ ଯାଇନଥିଲେ।
ଏଇଟା ତମର ବୁଲିକି ଚାଲିଛି।
କେତେ ଆଜି ଏବେ ଦେଖିପାରୁଥିବ ମନ୍ଦିର।
ଏବେ। ଆସିବାର ନାହିଁ।
ମନ୍ଦିର ଦେଖିପାରୁଥିବେ, ମନ୍ଦିର।
ଏଇଠୁ ଗଦି ନିଅନ୍ତୁ।
ସେଠି ନୁହଁ, ଖାଲି ଗଦି ଦୋକାନ ଏଠି ରହିଲେ ଖାଲି ଏଇଠି ନେବା ପାଇଁ ପଡ଼ିବ। ଆଉ ପିଇବ ୱାନ୍ ଗ୍ଲାସ୍। ଶୋଷ ବହୁତ ଲାଗିଲାନି, ଖରା ଏତେ ଜୋର ହେଲାକୁ ମାନେ ପିଇଲେ ନହେଲେ ନ ହେବ। ଆସ।
ଭିତରକୁ ଗଲି। ଦେଖିଲା ପରେ ଲାଗିଲା କି ସବୁ କିଛି ତା ଭିତରେ ମିଳିଯିବ। ବହୁତ ଖୁସି ହେଇଗଲି ମୁଁ। ଗୋଟେ ଜିନିଷ ଧରିନେଲି। ତାପରେ ଭାବିଲି ଯେ ଆଗକୁ ମାଡ଼ି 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 ଚାଲେ, କାହିଁକି ନା ଆଗକୁ ମାଡ଼ିଲେ କିଛି ଭଲ ଜିନିଷ ମିଳିଯାଇପାରେ, ଯାହା ମୁଁ ଖୋଜୁଛି ସେ ବି ମିଳିଯାଇପାରେ। ଦେଖିଲି, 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 ଦେଖିଲା ପରେ ଲାଗିଲା କି ହଁ, ସେ ଜାଗାକୁ ଯିବି ଯେଉଁଠି ମୋତେ ଜିନିଷ ମିଳିଯିବ। କିନ୍ତୁ ସେଠି ମିଳିଲାନି। ସେଠି ଖାଲି ପ୍ଲାଷ୍ଟିକ୍ର କଭର୍, ବାଲ୍ଟି, ହେନ୍ ତେନ୍ ଜିନିଷ ମୋତେ ସବୁ ମିଳିଲା। ସେଠି ପସନ୍ଦ ଲାଗିଲାନି। ପୁଣି ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଗଲି। ସେ ଜାଗାକୁ ଯାଇ ଦେଖିଲାକୁ ସେଇ ସବୁ ଟିଫିନ୍ ଅଛି, ଡବା ଅଛି, ସେମିତି ଅଛି। ପୁଣି ଆଗକୁ ଗଲି, ଫୁଲ ତୋଡ଼ା ଦେଖିଲି, ଘର ପାଇଁ ଜିନିଷ ଦେଖିଲି, ପସନ୍ଦ ଲାଗିଲାନି, ପଳେଇ ଆସିଲି। ପୁଣି ଆଉ ଗୋଟେ ଜାଗାକୁ ଗଲି, ପୁଣି ସେଇ ସବୁ ଝାଡ଼ୁ ମାଡ଼ୁ ହେନ୍ ତେନ୍ ଜିନିଷ ସବୁ ଦେଖିଲେ, କାହିଁକିନା ସବୁ ତ ଘର ସାମାନ ଅଛି। ପୁଣି ସେଇ ଲାଇନ୍ ଦେଖିଲାକୁ ଠାକୁରଙ୍କର ଭଲ ଭଲ ମୂର୍ତ୍ତି ବି ଅଛି, ଠାକୁରଙ୍କର ଫଟୋ, ଶିବ ଠାକୁର, ସବୁ ଜିନିଷ, ସବୁ ଠାକୁରର ଫଟୋ ମୂର୍ତ୍ତି ଆପଣ ପାଇପାରିବେ। ବହୁତ ବଢ଼ିଆ। ଯେହେତୁ ସେ ଜାଗାକୁ ଯାଇକି ବହୁତ ଖୁସି ବି ଲାଗିଲା ମୋତେ। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଘୁରିକି ଯାଆନ୍ତୁ, କାହିଁକିନା ଆପଣମାନଙ୍କୁ ଆସିବା ପାଇଁ ବହୁତ ଦୂର ହେଇଯିବ। ଯେହେତୁ ମୋ ଫ୍ୟାମିଲି ନେଇକି ଆସିଛି, ସେଥିପାଇଁ ମୋତେ ଆସିବା ପାଇଁ ବହୁତ ସୁବିଧା ହେଲା। ତ ସେ ଏଟା ତ ଓଡ଼ିଶା ଭିତରେ ତ ସବୁ କିଛି ଜାଗାରେ ମିଳିଯିବ। ତାପରେ ବି ବାହାରକୁ ମୁଁ ପଳେଇ ଆସିଲି। ତାପରେ ଏତେ ଜିନିଷ ଥାଇକି ଗୋଟେ ଜିନିଷ ନେଇକି ପଳେଇ ଆସିଲି। ଯାହା ଜିନିଷ ଆଣିଲେ ଆଣିଲେ, ଖାଲି ଖାଲି ଚାଲି ଚାଲି ଯାଇକି ଗୋଡ଼ ହାତ ବଥା କରିବା କଥା, ଆଉ କିଛି ନୁହେଁ। ଯାହା ଖୋଜିବା ପାଇଁ ଯାଇଥିଲେ କିଛି ମିଳିଲାନି ତା ଭିତରେ। ଖାଲି କଥାରେ ଅଛି ଯେ ବଡ଼ ଠାକୁର କିନ୍ତୁ ଦର୍ଶନ ବହୁତ ଛୋଟା, ସେମିତିକା। କିଛି ନ କହିଲେ ବେଟର୍ ହେବ। ସିଧା ଚୁପଚାପ ରୁମକୁ ପଳେଇଯିବି ବା ଯାଇକି ଚୁପଚାପ ଶୋଇ ତ ପାରିବି, ସିଧା ଡ୍ୟୁଟି ପଳେଇଯିବି, ଆଉ କାହା କଥା ଶୁଣିବିନି ମୁଁ। ଆସେ କିଏ ପଡ଼ିଗଲା ହଠାତ୍, କାହିଁକି ପଡ଼ିଗଲେ? ଦେଖିଲାକୁ ଉପରକୁ କାହିଁକି ଚାଲିଛନ୍ତି? ଏଇଟା ଆମ ହୋଟେଲ ରାସ୍ତା, ଏଇପଟେ ଯିବା ରୁମକୁ। କୁଆଡ଼େ ହୋଟେଲ ଯିବ?
ନା।
ସେଠି ତ କିଛି ଜିନିଷ ମୋତେ ପସନ୍ଦ ଲାଗିଲାନି, କାହିଁକିନା ଯାହା ଖୋଜୁଥିଲି ସେୟା ମିଳିଲାନି। ଭାବିଲି ସପିଂ ହଲ୍ ଭିତରକୁ ପଶିଯିବି, ଦେଖିବା ସପିଂ ହଲ୍ ଭିତରେ ତ ସବୁ କିଛି ଥାଏ, ସେୟା ଭାବିକି ମୁଁ ବି ମାଡ଼ିକି ଗଲି। ତାପରେ କ'ଣ କରିବା, ଭିତର ଗଲାକୁ ସବୁ ଭାଇ ଭଉଣୀମାନେ ମୋତେ ଅନଉଛନ୍ତି, କାହିଁକିନା ମୁଁ ଭିଡ଼ିଓ କରି କରି ଯାଉଛି। କରନ୍ତୁ, ସେଥିରେ କ'ଣ ଅଛି? ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖେଇବି। ଯାହା ଜିନିଷ ଆଣିବା କଥା ମୁଁ ସେ ଆଣିବି, ଯାହା ପସନ୍ଦ ଲାଗିବନି ପୁଣି ପଳେଇ ଆସିବି। ମୋର କ'ଣ ଅଛି? ମୋର ତ ଆପଣମାନଙ୍କୁ ଦେଖିବାର ଅଛି ସବୁ କିଛି ନା। କିନ୍ତୁ ବହୁତ ଭଲ ଲାଗିଲା। ସପିଂ ହଲ୍ ଭିତରେ ସବୁ କିଛି ସୁବିଧା ଅଛି, କାହିଁକିନା ଚାଉଳ ପାଖରୁ ଆପଣଙ୍କ ପରିବା ପାଖରୁ ସବୁ କିଛି ସୁବିଧା ଅଛି। ବହୁତ ଖୁସି ଲାଗିଲା ବି ସେ ଜାଗାକୁ ଯାଇକି। ଯାଇଥିଲି ସେଠି ତ ଖୁସି ଥିଲା, ପୁଣି ସପିଂ ହଲ୍ ଗଲି ଏ ଏରିଆ ଭିତରେ ଏଇଟା। ତ ଆସୁ ଆସୁ ସନ୍ଧ୍ୟା ହେଇଗଲା। ତ ବେଶୀ ଆଉ ଲେଟ୍ କରିବାନି, କାହିଁକିନା ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। 6ଟା 29 ହେଇଗଲାନି। ମୋର ଡ୍ୟୁଟି 6ଟା 30। ଅଲରେଡ଼ି ମୋର 5 ମିନିଟ୍ ଲେଟ୍ ହେଇଗଲାନି। ଆଉ ବେଶୀ ଆଉ ଲେଟ୍ କରିବାନି, ସିଧା ଯାଇକି ଟିକେ ଫ୍ରେଶ୍ ହେଇକି ସିଧା ଡ୍ୟୁଟି ଛୋ हो जाएगा। କିଛି କାମ ନାହିଁ, କିଛି କାମ ନାହିଁ, କିଛି ଯାହାର କିଛି କାମ ନାହିଁ ତାର ଏଇସବୁ କାମ ହିଁ ହେବ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଜୟ ଜଗନ୍ନାଥ।